ଦେଶର କରୋନା ମ୍ୟାପ୍ରେ ଓଡ଼ିଶା। 8ଟି ରାଜ୍ୟ ଉପରେ କେନ୍ଦ୍ର ସରକାରଙ୍କ ନଜର। ଓଡ଼ିଶାର 10 ଜିଲ୍ଲା ଉପରେ ଫୋକସ୍। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କହିଲା କେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଉତ୍ତର ଦେଲେ ଗଜପତି ମହାରାଜ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ପଣ ନିଧି ପ୍ରସ୍ତାବ ପାଇଁ ଜଣାଇଲେ ଧନ୍ୟବାଦ। କହିଲେ, ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ବିକାଶ ପାଇଁ ନେଇଛନ୍ତି ପଦକ୍ଷେପ। ଏମିତି ହୁଏ ରାଜଧାନୀରେ ମର୍ଡର। ଦିନ ଦ୍ୱିପହରରେ ରାସ୍ତା ଉପରେ ଯୁବକଙ୍କୁ ହାଣି ବିଭତ୍ସ ହତ୍ୟା। ପୋଲିସ ଭ୍ୟାନ୍ ଭିତରୁ ଟାଣି ନେଇ ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଲେ ଲୋକେ। ଭୁବନେଶ୍ୱରର ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ମିଶନ ଶକ୍ତି ହେବ ସ୍ୱତନ୍ତ୍ର ବିଭାଗ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ପ୍ରସ୍ତାବ। ଗତବର୍ଷ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଚଳିତ ବର୍ଷ ହେବ କାର୍ଯ୍ୟକାରୀ। 16ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। 10ଟି ମେଗା ଗ୍ରାମାଞ୍ଚଳ ପାନୀୟ ଜଳ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। ସବୁ ଚାଷୀ ପାଇବେ ମୋଦିଙ୍କ ଟଙ୍କା। ପିଏମ୍ କିଷାନକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଦିଲ୍ଲୀରୁ ଆସିଲା ବଡ଼ ଘୋଷଣା। ଯୋଗ୍ୟ ଚାଷୀଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ନାସା ନକ୍ସାରେ ଶିମିଳିପାଳ, ଏବେ ବି ଜଳୁଛି ଜଙ୍ଗଲ। ଲିଭାଇବା ପାଇଁ ସମସ୍ତ ପଦକ୍ଷେପ ସତ୍ତ୍ୱେ ନିୟନ୍ତ୍ରଣ ହେଉନି ନିଆଁ। ବିରୋଧୀ କହିଲେ, ମିଛ ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଭାରତ ମାଟିରେ ଧୂଳି ଚାଟିଲା ଇଂଲଣ୍ଡ। ଶେଷ ଟେଷ୍ଟରେ 25 ରନ୍ ଏବଂ ଗୋଟିଏ ଇନିଂସରେ ଇଂଲଣ୍ଡକୁ ହରାଇଲା ଭାରତ। 3-1ରେ ସିରିଜ କବ୍ଜା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଶ୍ରୀମନ୍ଦିର ଉନ୍ନତି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ରଖିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ପ୍ରତ୍ୟୁତ୍ତର ଚିଠିରେ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛନ୍ତି ଗଜପତି। ଏଥିରେ ସେ ଲେଖିଛନ୍ତି, ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟ ସରକାର ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ବିଭିନ୍ନ ବିକାଶମୂଳକ କାମ ପାଇଁ ପଦକ୍ଷେପ ନେଇଛନ୍ତି। ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଗତକାଲି ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ସେ ଅନୁରୋଧ କରିଥିଲେ। ବିଶାଳ ସମର୍ପଣ ନିଧି ଅଭିଯାନକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ ଭାବେ ପରିଣତ କରିବା ପାଇଁ ଗଜପତି ମହାରାଜଙ୍କର ସହଯୋଗ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ରାଜଧାନୀରେ ଏଭଳି ଏକ ମର୍ଡର ଏବଂ ପୋଲିସ ହାତରୁ ଅଭିଯୁକ୍ତକୁ ଛଡ଼ାଇ ନେଇ ଲୋକଙ୍କୁ ନିସ୍ତୁକ ମାଡ଼ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ଭୁବନେଶ୍ୱରରେ ନିୟନ୍ତ୍ରଣରେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି।
ଆଜି ଭୁବନେଶ୍ୱରରେ ଯୋଉ ଘଟଣାଟି ଘଟିଲା, ହତ୍ୟାକାଣ୍ଡ, ତା ପଛର କାରଣ କଣ ରହିଛି?
ଘଟଣାଟି ଏଇଭଳି, ଯୋଉ ମୃତକ ଟୁକୁନା ଦାସ ଏବଂ ଯୋଉ ଦୁଇ ଜଣ ଆକ୍ୟୁଜ ଅଛନ୍ତି, ସାଗର ପୃଷ୍ଟି, ସୁଧୀର ପୃଷ୍ଟି, ସେମାନେ ହେଲେ ପଡ଼ିଶା, ସାଲିଆ ସାହିରେ ରହନ୍ତି। ଏ ଟୁକୁନା ଦାସଙ୍କର ବୟସ 26 ବର୍ଷ। ତାଙ୍କର ବିଭିନ୍ନ ବିଷୟକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଟିକେ ଟିକେ ଥିଲା। ସନ୍ଧ୍ୟାବେଳେ ମଧ୍ୟ ଗଣ୍ଡଗୋଳ ହେଇଥିଲା। ଆଜି ସକାଳେ ଟୁକୁନାକୁ ଧରିକିରି ଏ ଦି ଭାଇ, ସାଗର ପୃଷ୍ଟି 32 ବର୍ଷ ବୟସ, ସୁଧୀର ପୃଷ୍ଟି 28 ବର୍ଷ ବୟସ, ତାଙ୍କ ବୋଲେରୋ ଗାଡିରେ ଧରିକି ଆଣୁଥିଲେ ଥାନାକୁ। କିନ୍ତୁ ବାଟରେ ଟୁକୁନା ଦାସ ଗୋଟେ ଛୁରୀ ରଖିଥିଲା। ଏମାନେ ଜାଣିପାରିଲେନି ଯେ ଛୁରୀଟା ଲୁଚେଇକି ରଖିଥିଲା। ସେ ଛୁରୀ ବାହାର କରିକିରି ବଡ ଭାଇ ସାଗର ପୃଷ୍ଟିକୁ ମାରିଦେଲା। ଯେତେବେଳେ ଦି ତିନି ଥର ମାରିଲା, ଛୁରୀ ମାରିଲା, ସେତେବେଳେ ଇଏ ସୁଧୀର ପୃଷ୍ଟି ଏ ଟ୍ରକ୍ ପଛପଟେ ଛିଡା ହେଇଥିଲା, ସିଏ ମଧ୍ୟ ଯାଇକିରି ମିଶିଲା। ଦି ଭାଇ ମିଶିକି ତାଠୁ ଛୁରୀ ଛଡେଇଲେ ଏବଂ ପ୍ରତି ଆକ୍ରମଣ କଲେ। ଏଇଥିରେ ତାର ମୃତ୍ୟୁ ଘଟିଛି ବୋଲି ଆମେ ଯାହା ଦେଖୁଛୁ। ଆମେ ଜଣେ ମହିଳା କିଏ ଫୋନ କଲେ, ତାପରେ 2 ମିନିଟ ଭିତରେ ଆମର PCR van ପହଞ୍ଚିଲା। ଟୁକୁନା ଦାସକୁ ଆମେ 108 ଆମ୍ବୁଲାନ୍ସରେ ପଠେଇଲୁ। ପଠେଇବା ବେଳକୁ ସେଠି ମୃତ ହେଲା। ବର୍ତ୍ତମାନ ତିନିଟା କେସ୍ ହେଇଛି। ଗୋଟେ ହଉଛି ଟୁକୁନା ଦାସଙ୍କର ମୃତ୍ୟୁ ସଂକ୍ରାନ୍ତରେ ହତ୍ୟା କେସ୍ ହେଇଛି। ଗୋଟେ ଯୋଉ ଟୁକୁନା ଦାସ ଆକ୍ରମଣ କରିକି ଛୁରୀ ମାରିଥିଲେ ସାଗର ପୃଷ୍ଟିକୁ, ସେଥିରେ ଗୋଟେ କେସ୍ ହେଇଛି। ତୃତୀୟ ହେଲା, ଲୋକମାନଙ୍କର ଆମର ଟିକେ ଅଭ୍ୟାସ ଗୋଟେ ଆକ୍ସିଡେଣ୍ଟ ହେଲେ ଡ୍ରାଇଭରକୁ ପିଟିବା, ଡକାୟତି ହେଲେ ଚୋରକୁ ପିଟିବା, ଯୋଉଠି ଯାହା ପାଇଲେ ପିଟିଲେ। ତେଣୁ ସେଠି ବାହାରିଥିଲେ କିଛି ଲୋକ ବାଡାବାଡି କରିବା ପାଇଁ, ସେ ଯୋଉ ଦି ଜଣଙ୍କୁ ବାଡେଇଛନ୍ତି ପ୍ଲାଷ୍ଟିକ ପାଇପରେ ଆଉ ଗାଡିର PCR van ର ପଛପଟ ଭାଙ୍ଗିଛନ୍ତି।
ସାର୍, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କହୁଛୁ ଏ କଥା, ଭୁବନେଶ୍ୱରରେ ଦିନ ଦାହାଡେ ସାର୍ ଏ ପ୍ରକାର ଗୋଟେ ଘଟଣା ହେଇଛି, ୟା ପଛର କାରଣ କଣ ରହିଛି? କାରଣ ପୁରା ଟାଉନ ଉପରେ ଏ ପ୍ରକାରର ଘଟଣା ଘଟିଛି।
ଦିଟା ଦିଗରୁ ଦେଖିବେ, ଏଇଟା ଯୋଉ ଆଜିର ଘଟଣା, ଏଇଟା ଗୋଟେ ଦି ପଡିଶାଙ୍କ ଭିତରେ ହେଇଛି। ଏବଂ ଗୋଟେ ହଠାତ୍ ଗୋଟେ ଘଟଣାରେ ତାଙ୍କ ଭିତରେ ବଚସା ହେଲା, ଛୁରୀ ମରାମରି ହେଲେ, ମଲେ। ଏ ପ୍ରକାରର ଘଟଣା ଯୋଉ ତାକୁ କୌଣସି ସହର ବା କାହା ସାଥିରେ ତାକୁ ଯୋଡ଼ିବାଟା ମୁଁ କାହିଁ ଠିକ ଯୁକ୍ତିଯୁକ୍ତ ମନେ କରୁନି। ସେ ଦି ପଡିଶା ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେଥିରେ ପିଟାପିଟି ହେଲା ବେଳକୁ ଏଇଟା ଘଟଣାଟି ଘଟିଛି। ଦ୍ୱିତୀୟ କଥା ଦେଖିବେ ଯେ ଆପଣ ଯୋଉ କହୁଛନ୍ତି ଆମର ଗୁଡାଏ ବସ୍ତି ଅଛି ଭୁବନେଶ୍ୱର ଭିତରେ, ସେ ବସ୍ତି ଗୁଡାକର ଅଲଗା ପ୍ରକାରର ଚରିତ୍ର ଅଛି, ନିଜର କ୍ୟାରେକ୍ଟର ଅଛି। ବସ୍ତିରେ ବିଭିନ୍ନ ଆଡୁ ଲୋକ ରହୁଛନ୍ତି, ଓଡିଶା ଯାକ ଚାରିଆଡୁ ଲୋକ ରହୁଛନ୍ତି, ତାଙ୍କ ଭିତରେ ବେଳେ ବେଳେ ଗଣ୍ଡଗୋଳ ରହୁଛି। ଏ ହଠାତ୍ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ଏ ପ୍ରକାର କାଣ୍ଡ ଗୋଟିଏ ହେଇଛି। ତେଣୁ ତାକୁ ଗୋଟେ ସାମୂହିକ ଗୋଟେ ବ୍ରଡର ପଏଣ୍ଟ ଅଫ ଭ୍ୟୁରୁ ଆପଣ ଯେମିତି ଦେଖୁଛନ୍ତି, ଦେଖିବାଟା ମୁଁ ମାନେ ଦି ପଡିଶାଙ୍କ ଭିତରେ ତ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲା ଏବଂ ସ୍ୱାମୀ ସ୍ତ୍ରୀ
କୁମାରୀ। ଘଟଣା ପରେ ଆମେ ଆଉ ଗୋଟେ ଘଟଣା ଦେଖିଥିଲୁ ଯେ ସାଧାରଣ ଭାବରେ ଯୋଉ ଲୋକ ସେଠି ଥିଲେ ସେମାନେ ବାଡିରେ ପାଇପରେ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବାଡେଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାର୍, ଏଇ ସମୟରେ ପୋଲିସ ରୋକିବାକୁ କଣ ପାଇଁ ସକ୍ଷମ ହୋଇନଥିଲେ? ଆଉ ପିସିଆର ଭ୍ୟାନ ଉପରେ ବି ଆକ୍ରମଣ ହେଇଥିଲା ସାର୍।
ନାଇଁ, ପୁଲିସ କର୍ମଚାରୀ ମାନେ ଯାଇକିରି ସାଙ୍ଗେ ସାଙ୍ଗେ ତାକୁ ଯୋଉ ପିସିଆର 18 ନମ୍ବର ପହଞ୍ଚିଲା, ପହଞ୍ଚିକିରି ତାକୁ ସେମାନେ ନେଇକିରି ଗାଡିରେ ବସେଇଥିଲେ। ତାକୁ ଗାଡିରୁ ବାହାର କରିକି ଲୋକ ପ୍ଲାଷ୍ଟିକ ପାଇପରେ ପିଟିଛନ୍ତି। ସେ ଜାଗାରେ କଣ ହଉଛି, ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଧରନ୍ତୁ ଦୁର୍ଘଟଣା ହେଲା, ଗୋଟେ ଲୋକର ମୃତ୍ୟୁ ହେଇଗଲା, ଲୋକ ଏକାଠି ହେଇକିରି ସେ ଟ୍ରକ୍ ଡ୍ରାଇଭରକୁ ପିଟି ଦଉଛନ୍ତି ବା କୋଉଠି ବସ୍ ଡ୍ରାଇଭରକୁ ପିଟି ଦଉଛନ୍ତି, କୋଉଠି କାର ଡ୍ରାଇଭରକୁ ପିଟି ଦଉଛନ୍ତି। ଏମିତି ମାନେ ଗୋଟେ ଘଟଣା ଘଟିଲେ ହଠାତ୍ ଆମର ଗୋଟେ ଭାରତରେ ଏଇ ଗୋଟେ ସମସ୍ୟା ଚାରିଆଡେ ଅଛି, ସବୁ ଜାଗାରେ ଅଛି। ଗୋଟେ ଅପରାଧ ହେଲା ମାନେ ସେ ଯିଏ ଲୋକ ଦେଖୁଥିବେ ସେ ମିଶିକି ସେ ଚୋରକୁ ପିଟ କି ସେ ଡ୍ରାଇଭରକୁ ପିଟ, ଏଇ ଗୋଟେ ଜିନିଷ ଅଛି। ତେଣୁ ସେଠି ଗୋଟିଏ ଗାଡି ଯେତେବେଳେ ଥିଲା ପ୍ରଥମେ ସେ ଟିକେ ତାଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ନଥିଲା, ତାପରେ ଦିଟା ପିସିଆର ଭ୍ୟାନ ଆଉ 4-5 ମିନିଟ ପରେ ପହଞ୍ଚିଲେ, ତାପରେ ଆଇଆଇସି ପହଞ୍ଚିଲେ, ଏସିପି ପହଞ୍ଚିଲେ। ସେମାନେ ଅତି ସାହସର ସହିତ ଧୈର୍ଯ୍ୟର ସହିତ ସେ ଉତ୍ତ୍ୟକ୍ତ ଲୋକଙ୍କଠୁ ଏଙ୍କୁ ଛଡେଇକିରି ନେଲେ।
ସାର୍, ଶେଷରେ ଆଉ ଗୋଟିଏ ପ୍ରଶ୍ନ ଆମେ ଜାଣିବାକୁ ଚାହିଁବୁ। ଆଜି ସୋସିଆଲ ମିଡିଆ, ଟ୍ୱିଟର ସବୁ ସ୍ଥାନରେ ଭୁବନେଶ୍ୱରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଗୋଟେ ଡରର ମାହୋଲ ହେଇଛି ଯେ ଦିନଦାହାଡେ ଏ ପ୍ରକାର କାମ ହେଇଛି। କମିଶନରେଟ ପୋଲିସ ତରଫରୁ କୋଉ ପ୍ରକାର ପଦକ୍ଷେପ ନିଆଯାଉଛି ସାର୍?
ଦେଖନ୍ତୁ, ଆପଣଙ୍କର ଯୋଉ ନ୍ୟୁଜ ସାଇକେଲ ରହୁଛି, ଆପଣ ଯେତେବେଳେ ଘଟଣାଟି ଘଟୁଛି ଆପଣ ଲାଇଭ ଯାଉଛନ୍ତି। ଆଉ ଆପଣ ତଥ୍ୟ ଜାଣନ୍ତୁ, ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ସମୟ ଲାଗିବ। ଯେମିତି ଆପଣ ମତେ ବର୍ତ୍ତମାନ ସନ୍ଧ୍ୟାବେଳେ ପଚାରୁଛନ୍ତି, ସକାଳେ ଏଇ କଥା ପଚାରିଲେ ମୁଁ ଆପଣଙ୍କୁ କହିପାରିନଥାନ୍ତି। ତେଣୁ ଆପଣମାନେ ଯେତେବେଳେ ଲାଇଭ ଜିନିଷଟା ଦେଖାଉଛନ୍ତି ସେତେବେଳେ ଆପଣ ଜାଣନ୍ତି ନାହିଁ କିଏ ଅଭିଯୁକ୍ତ, କିଏ ମାରିଲା, କାହିଁକି ମାରିଲା, ସେମାନେ ପଡୋଶୀ, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ହଠାତ୍ ବଚସା ହେଇକିରି ଗଣ୍ଡଗୋଳ ହେଇଛି, ଏଇ ସବୁ ଆପଣଙ୍କୁ ଜଣା ନଥାଏ, ଆମକୁ ବି ଜଣା ନଥାଏ। ତେଣୁ ଯୋଉ ନ୍ୟୁଜ ସାଇକେଲ ଯୋଉଟା ରହୁଛି ତା ସାଥିରେ ପୋଲିସକୁ ଖାପ ଖୁଆଇବା ବହୁତ କଷ୍ଟକର ହେଇଯାଉଛି।
ପୋଲିସ ଗାଡ଼ିକୁ ପୋଡ଼ି ଦିଆଯାଇଛି। ଏ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଧର୍ମଶାଳା ବାଲିଚନ୍ଦ୍ରପୁର ଥାନା ଭରତପୁର ନିକଟରେ ପୋଲିସ ଗାଡ଼ିକୁ ପୋଡ଼ି ଦିଆଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଇ ସ୍ଥିତି ଅନୁଧ୍ୟାନ କରିବାକୁ ପୋଲିସ ଯାଇଥିବାର ସୂଚନା ମିଳିଥିଲା। ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ଘଟଣାସ୍ଥଳରେ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ତେବେ ଯାହା ସାମ୍ନାକୁ ଆସୁଛି ଯେ ବାଲିଚନ୍ଦ୍ରପୁର ଥାନା ଭରତପୁର ନିକଟରେ ପୋଲିସ ଗାଡ଼ିକୁ ପୋଡ଼ି ଦିଆଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଇ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲେ ପୋଲିସ। ତେବେ ଜଣେ ପୋଲିସ କର୍ମଚାରୀ ଏବେ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା, ପୋଲିସ ଗାଡ଼ି ଉପରେ ଏ ପ୍ରକାର ଯେଉଁ ଘଟଣା ଘଟିଛି ତାର ସିଧା ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ଯେ ସାଧାରଣ ଲୋକମାନେ ପୋଲିସ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ତେବେ ପୋଲିସ କର୍ମଚାରୀ ଜଣେ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୋଲିସ ଗାଡ଼ି ପୋଡୁଥିବାର ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ତେବେ ବାଲିଚନ୍ଦ୍ରପୁର ଥାନା ଭରତପୁର ନିକଟରେ ଏ ପ୍ରକାର ଘଟଣା ଘଟିଥିବାର ସାମ୍ନାକୁ ଆସିଛି ଏବଂ ପୋଲିସ କର୍ମଚାରୀ ଜଣକ ଆହତ ହୋଇଥିବା ସୂଚନା ଆସୁଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଜାଣିବାକୁ ଚାହିଁବୁ ଏ ପ୍ରକାର ଘଟଣା କ'ଣ ପାଇଁ ଘଟିଲା ଏବଂ ଯାହା ସୂଚନା ଆସୁଛି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, କିନ୍ତୁ ତାପରେ ପୋଲିସଙ୍କ ଉପରେ ଏ ପ୍ରକାର ଆକ୍ରୋଶ କ'ଣ ପାଇଁ, କ'ଣ ପାଇଁ ପୋଲିସର ଗାଡ଼ିକୁ ପୋଡ଼ି ଦିଆଗଲା ଏବଂ କେଉଁମାନେ ଆହତ ହୋଇଛନ୍ତି, ବିମଳ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ମାନସ, ଗୋଟେ ଅଭାବନୀୟ ଘଟଣାକ୍ରମରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପୋଲିସର ଗାଡ଼ିକୁ ଭରତପୁର ନିକଟରେ କିଛି ଗଣ୍ଡଗୋଳକାରୀ ଆଜି ପ୍ରାୟ 7:30 8ଟା ସମୟରେ ପୋଡ଼ି ଦେଇଛନ୍ତି।
ଯାହା ଖବର ରହିଛି, ସେଠାରେ ଭରତପୁର ପଞ୍ଚାୟତରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏକ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳର ସ୍ଥିତି ଅନୁଧ୍ୟାନ କରିବା ପାଇଁ ବାଲିଚନ୍ଦ୍ରପୁର ପୋଲିସର ଗୋଟିଏ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଗୋଟିଏ ଗୋଷ୍ଠୀ ଅଭିଯୋଗ କରୁଥିଲା ଯେ ପୋଲିସ ଅପର ଗୋଷ୍ଠୀକୁ ସମର୍ଥନ କରୁଛି, ତେଣୁ ସେମାନେ ପୋଲିସ ଗାଡିରେ ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି ପୋଲିସ ଗାଡିଟି ହୁତୁହୁତୁ ହେଇ ଜଳି ଯାଇଥିଲା ଏବଂ ଏଥିରେ ଜଣେ କର୍ମଚାରୀ ଯାହା ସାମାନ୍ୟ ଆହତ ହେଇଥିବା ଯାହା ବାଲିଚନ୍ଦ୍ରପୁର ଥାନାର ଆଇଆଇସି ଆମକୁ ସୂଚନା ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଠାରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯାଜପୁର ରୋଡର ଏସଡିପିଓ ଯିଏ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବାର ସୂଚନା ମିଳୁଛି। ଏବଂ ମୋଟାମୋଟି ଭାବରେ ଏ ସଂକ୍ରାନ୍ତରେ ପୁଲିସ ଉଭୟ ଗୋଷ୍ଠୀର କାହାକୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ମାନସ।
ବିମଳ, ଜାଣିବାକୁ ଚାହିଁବୁ, ଏ ପ୍ରକାର ଘଟଣା ହେଲା, ପୋଲିସ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ଅଭିଯୁକ୍ତମାନଙ୍କୁ ଧରାଯାଇ ନାହିଁ, ତେବେ କ'ଣ ରହିଥିଲା ପୁରା ଘଟଣା ଏବଂ କେଉଁ କାରଣ ପାଇଁ ଏମିତି ହେଇଛି ଏବଂ ଅଭିଯୁକ୍ତମାନଙ୍କୁ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଧରାଯାଇ ନାହିଁ?
ଦେଖନ୍ତୁ, ଘଟଣା ପ୍ରାୟ ଘଣ୍ଟାଏ ତଳେ ଘଟିଛି, ତେଣୁ ସେଠାରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବହୁ ସଂଖ୍ୟାରେ ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ବାଲିଚନ୍ଦ୍ରପୁରର ସେଠାରେ ମହଜୁଦ ଅଛନ୍ତି। ଯାହା ଜଣାପଡିଛି, ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ତେବେ କେଉଁ କାରଣ ପାଇଁ ଗଣ୍ଡଗୋଳ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ଜଣାଯାଉଛି, ନିଶ୍ଚିତ ଭାବରେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ପୁଲିସ ନିଶ୍ଚିତ ଭାବରେ ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବାଲିଚନ୍ଦ୍ରପୁର ଥାନାର ଯିଏ ଆଇଆଇସି ଅଛନ୍ତି ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ଆମେ ସୂଚନା ଦେଉଥିଲୁ ଯେ ବାଲିଚନ୍ଦ୍ରପୁର ଥାନା ଭରତପୁର ନିକଟରେ ପୋଲିସ ଗାଡ଼ିକୁ ପୋଡ଼ି ଦିଆଯାଇଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁର ସରପଞ୍ଚ ପି ସୀମାଦ୍ରିଙ୍କର ପଦ ରଦ୍ଦ କରିଛନ୍ତି ଛତ୍ରପୁର କୋର୍ଟ। 2017ରେ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ସେ ଲେଖାପଢ଼ା ଜାଣିନଥିଲେ। ତାଙ୍କର 2ଟି ସ୍ତ୍ରୀ ଏବଂ 6ଟି ସନ୍ତାନ ଥିବା ଜଣାପଡ଼ିଥିଲା। ଏନେଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିବାସୀ ଗୌଡ଼ କୋର୍ଟ ଯାଇଥିଲେ। ତେବେ ସେ ଲେଖାପଢ଼ା ଜାଣିନଥିବା ପ୍ରମାଣିତ ହେବା ପରେ ତାଙ୍କ ପଦକୁ ରଦ୍ଦ କରିଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ସେ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ହୋଇଛି। ଆଉ ସେ ନିର୍ବାଚିତ ହେବା ପରେ ଗୋଟିଏ ଦିନ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପାଦ ଦେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ପାଠପଢ଼ା ଜାଣିନଥିଲେ ସରପଞ୍ଚ ଏବଂ ସରପଞ୍ଚ ଥିଲେ, ପରେ ଜଣାପଡ଼ିବା ପରେ ତାଙ୍କର ଯେଉଁ କାର୍ଯ୍ୟ ରହିଛି କିମ୍ବା ତାଙ୍କର ଯେଉଁ ପଦ ରହିଛି ତାକୁ ରଦ୍ଦ କରାଯାଇଛି।
ସରପଞ୍ଚ ପ୍ରାର୍ଥୀରେ ଆମେ 3 ଜଣ କ୍ୟାଣ୍ଡିଡେଟ୍ ପକାଇଥିଲୁ। 3 ଜଣ ଭିତରୁ କ୍ୟାଣ୍ଡିଡେଟ୍ରୁ ପୁକାଲି ସୀମାଦ୍ରି ସେ ଜିତିଥିଲେ। ତା ବିରୋଧରେ ମୁଁ କୋର୍ଟରେ ଆପ୍ଲାଏ କରିଥିଲି। ତାଙ୍କୁ ପଢ଼ା ଲେଖା କିଛି ଆସୁନି, ତାଙ୍କର 2ଟା ସ୍ତ୍ରୀ ଆଉ 6ଟା ଛୁଆ ବୋଲି, ଆଉ ସେଇ ଯୋଗୁଁ ଆମେ କୋର୍ଟରେ ଆପ୍ଲାଏ କଲା ପରେ କୋର୍ଟର ନିୟମ ପ୍ରମାଣିତ ହୋଇଥିଲା ଯେ ବର୍ତ୍ତମାନ ସେ ପଢ଼ା ଲେଖା ଆସୁନି। ତାକୁ ମାଜିଷ୍ଟ୍ରେଟ୍ ପଚାରିଥିଲେ, ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତ ଲେଖ। ସେ ବର୍ତ୍ତମାନ ଅଗସ୍ତି ନୂଆଗାଁ ଅ ଗ ମ ବି ଲେଖିପାରିନଥିଲେ, ବି ଅ ଆ ବି ଆସୁନଥିଲେ। ଫେର ସେ ଅଷ୍ଟମ ପାସ୍ ବୋଲି ଆମର ସାର୍ଟିଫିକେଟ୍ ଦେଇଥିଲେ, ଜାଲ ସାର୍ଟିଫିକେଟ୍ ଦେଇଥିଲେ। ଆମେ ଖଲିକୋଟ କଲେଜର ହାଇସ୍କୁଲରୁ ତାଙ୍କର ସାର୍ଟିଫିକେଟ୍ ନକଲ ଆଣିଥିଲୁ।
ରାଜେନ୍ଦ୍ର ଗୌଡ଼, ଅଗସ୍ତି ନୂଆଗାଁ।
କ'ଣ କହିବେ ଏ ଯୋଉ ଆପଣଙ୍କ ଗାଁର ସରପଞ୍ଚ?
ଆଜ୍ଞା, ଆଜିକି ତ ପ୍ରାୟ 4 ବର୍ଷ ହେଲାଣି ସରପଞ୍ଚ ଇଏ କଲେଣି, ଦିନେ ବି ଆମର ପଞ୍ଚାୟତ ଅଫିସ୍ ଆସୁନାହାନ୍ତି କି ତାଙ୍କର କିଛି ପଞ୍ଚାୟତ ଦେଖନ୍ତୁ କେଉଁ ପ୍ରକାର ପର୍ଯ୍ୟନ୍ତ ହେଇକି ପଡ଼ିଛି। ତେଣୁକରି ସେମାନେ ତ କେବେ ବି ଆସି ଅଫିସ୍ ବି କେବେ ଖୋଲିବାର ଜାଣିନୁ ଆମେ, ବହୁତ ଇଏ କରୁଛନ୍ତି। ତେଣୁକରି ତାଙ୍କର ବି ଭଲ ଭାବେ କି ଓଡ଼ିଆରେ ଲେଖିବାର ଆସୁନି, କିଛି କିଛି ନାହିଁ। କିନ୍ତୁ ସେଥିପାଇଁ ଲୋକମାନେ ବହୁତ ଅବସ୍ଥା ହେଉଛନ୍ତି, କାହାର କିଛି କାମ ବି ହେଇପାରୁନି ଭଲ ଭାବେ, ଲୋକ ଅବସ୍ଥାରେ
କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲୋକ ନକଲି କଥା ଅସଲିକୁ ପୁରସ୍କୃତ କରିଛି ନିର୍ଭୟ ଖବରକାଗଜ। ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମକୁ ମିଳିଛି ନିର୍ଭୟ ସତୀର୍ଥ ସମ୍ମାନ। ଓଡ଼ିଶାର ମିଡିଆ ଜଗତରେ ଭିନ୍ନ ତଥା ଗୁଣାତ୍ମକ ଯୋଗଦାନ ନିମନ୍ତେ ଏହି ପୁରସ୍କାର ଦିଆଯାଇଛି। ଆଜି ନିର୍ଭୟର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କନକ ନ୍ୟୁଜ୍ର ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମକୁ ମିଳିଛି ନିର୍ଭୟ ସତୀର୍ଥ ସମ୍ମାନ 2021। ସାମ୍ପ୍ରତିକ ସ୍ଥିତି ଓ ରାଜନୀତିକୁ ନେଇ ବ୍ୟଙ୍ଗାତ୍ମକ ଶୈଳୀରେ ପରିବେଷଣ କରାଯାଉଛି ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ। ରାଜ୍ୟରେ ବେଶ ଲୋକପ୍ରିୟତା ହାସଲ କରିଛି ଏହି କାର୍ଯ୍ୟକ୍ରମ। ସାରାଦିନକୁ ଏଇଠି ରଖୁଛୁ, ନମସ୍କାର।